ଦେଖନ୍ତୁ, ମାମା ଆମର ପିଆଜର ଚୋପା ଛଡ଼େଇକି କାଟୁଛନ୍ତି। ଆଉ ଏଠି ଆମର ମାଛ ଭଜା ହେଇ ଥୁଆ ହେଇଛି, ଆଉ ଆଳୁ ଭଜା ହେଇ ଥୁଆ ହେଇଛି। ପ୍ରେସର କୁକରରେ ବସିଛି ଚିକେନ୍, ଆଉ ଭାତ ଗଳା ହୋଇ ସାରିଲାଣି। ଏଠି ପିଆଜ କଟା ହେଉଛି ମସଲା ହେବା ପାଇଁ, ଆଉ ମୁଁ ଏଠି ପିଆଜର ଚୋପା ଛଡ଼ଉଛି।
ଚୋପା ଛଡ଼ଉଛି? କେତେଟା ଚୋପା ଛଡ଼େଇଲାଣି?
ଗୋଟିଏରୁ ଧରିକି ବସିଛି। ମୁଁ ଏଠି ଭିଡ଼ିଓ କରୁଛି, ସେଥିପାଇଁ ଗୋଟେ ଚୋପା ଛଡ଼େଇ ପାରୁନି। ନିଅନ୍ତୁ, ଆପଣ ଛଡ଼େଇ ଦିଅନ୍ତୁ। ଦେଖନ୍ତୁ, ଟେବୁଲ୍ ଫ୍ୟାନ୍ ପାଣି ପଛପଟେ ରଖିଦେଲେଣି ହାୱା ଖାଇବା ପାଇଁ।
ଗରମ ହେଉଛି, ବାମ୍ଫ ବାହାରି ପଡ଼ିଲାଣି।
ଆଜି କେତେ ଡିଗ୍ରୀ ଅଛି?
ପନିକିରେ କାଟିବା
ଆଉ ଛୁରୀରେ କାଟିବା ଭିତରେ ପ୍ରବଳ ଫରକ।
ପନିକିରେ ଟିକେ ସରସର ହେଇକି କାଟି ହେଇଯିବ, ଶୀଘ୍ର ହେଇଯିବ।
ଛୁରୀରେ ବସିକି ମାଖୁଥିବୁ ମାଖୁଥିବୁ ଦଉ।
ଆମେ ପନିକିରେ କାଟିବା ଅଭ୍ୟାସ ହେଇଗଲାଣି, ଆଉ ଛୁରୀରେ କାଟିବାଟା ଏତେ
ଇମ୍ପସିବୁଲ୍ ନୁହଁ, ପସିବୁଲ୍ ନୁହଁ, ଇମ୍ପସିବୁଲ୍। ଟମାଟୋ କଟା ସରିଲାଣି। ଏସବୁ ମସଲା ଯାଇଥିଲା ଆଣିବା ପାଇଁ, ମସଲା ପତ୍ର ଥୁଆ ହେଇଛି। ଦଉନ।
ଦୋକାନ ଉଠେଇ ଆଣିଛୁ ବୋଧେ?
ହଁ, ଏକାଥରେ ସବୁ। ତାଙ୍କୁ କୁହାଯାଇଥିଲା 5 ଟଙ୍କିଆ ଆଣିବା ପାଇଁ, ସେ ଏକାଥରେ 50 ଟଙ୍କିଆ ନେଇ ପଳେଇଛନ୍ତି।
ଆଉ ପଛରେ ତାଙ୍କର କାମ ହବନି ବୋଧେ।
ଓହୋ, ଠିକ୍ କଥା। ଆଉ ପଛରେ କିଣିବାକୁ ପଡ଼ିବନି, ଏକାଥରେ ପଳେଇଲା। ସୋରିଷ ତେଲରେ ତରକାରୀ ହେବ ଆଜି।
ତୁ ମୋବାଇଲରେ କେମିତି ଧରିଛୁ କେମିତି?
ସୋରିଷ ତେଲରେ ଆଜି ତରକାରୀ ହେବ।
ଚିକେନରେ ସୋରିଷ ତେଲଟା ପକେଇଲେ ଚିକେନରେ ଟିକେ ଟେଷ୍ଟ ବାହାରେ।
ଗନ୍ଧେଇବ। ଛି, ଯେଉଁ ଗ୍ୟାସ୍ ହବ।
ତୁ ସୋରିଷ ତେଲ ଖାଉନାହିଁ?
ଛି, ସୋରିଷ ତେଲଟା ଏତେ ଗ୍ୟାସ୍ କରେ, କିଏ ଖାଏ କଣ ସୋରିଷ ତେଲ? ପିଆଜ କେତେଟା କଟା ହବ? ଦେଖ ଦେଖ, ଗୋଟେ ଭଲ ଜିନିଷଟା ଅଛି, ଗୋଟେ ବଢ଼ିଆ ଜିନିଷଟା ଅଛି। ସେଇଟା ହେଉଛି ଏଇଟା।
ଆଚାର।
ମ୍ୟାଙ୍ଗୋ ପିକଲ୍ ବଢ଼ିଆ ଲାଗେ। ଗୋଟେ ଗିନା ଆଣ, ବସି ଖାଇବା। ଆଜି ଆମେ ପ୍ରବଳ ନାଧି ସାରିଲୁଣି। ଫାଷ୍ଟ ଖାଇଲୁ ଜଳଖିଆ ବରା ଘୁଗୁନି, ତାପରେ ତରଭୁଜ କଟା ହେଇଥିଲା, ତାକୁ ଖାଇଦେଲୁ। ଏ ତରଭୁଜ ପଛପଟେ ଥୁଆ ହେଇଛି। ପ୍ରବଳ ନାଧି ସାରିଲୁଣି। ତାପରେ ଆମର ଏଠି ହେଉଛି ମାଛ। ମାଛ ପରେ ଚିକେନ୍ ବସିଛି ଗ୍ୟାସ୍ରେ, ଦେଶୀ ଚିକେନ୍ ପୁଣି। ପ୍ରବଳ ନାଧା ଚାଲିଛି କୁଆଖିଆରିକା ଆସିକି। ଆଉ କ'ଣ କରିବା? ଗୋଟେ ଗିନା ଆଣ, ଖାଇବା, ଖଟା ଖାଇବା।
ଇଏ କୁଆଡ଼େ ଗଲା?
ବାପୁନ।
ନା, ଯୋଉ ସେ ଗ୍ରାଇଣ୍ଡର ଖାପଟା ଟିକେ ଦିଅ, ରସୁଣ ଅଦା ଟିକେ ପେଷ୍ଟ କର।
ବର୍ତ୍ତମାନ ଆମର ରସୁଣ ଅଦା ପେଷ୍ଟ ହେବ। ଏଇ ଗ୍ରାଇଣ୍ଡର, ଛୋଟ ଗ୍ରାଇଣ୍ଡର ଖାପରେ ହେବ। ଆମେ ରସୁଣ ଅଦା ପେଷ୍ଟ ମୁଁ ଏଠି ବସିଛି। ଆଖି ପଡ଼ିଲା, ଆଖି ପଡ଼ିଲା। ଏତେ ପିଆଜ କାଟି ପକେଇଲା ଯେ ମୋ ଆଖି ଲାଷ୍ଟକୁ ପଡ଼ିଲା। କ'ଣ କରିବା? ପାଣି ଟିକେ ଧୋଇଦେବା ଆଖି। ଚାଲୁଛି।
ଆଜି ଚିକେନଟା ଏମିତି ବାଗେଇକି କରିନି, ଖାଇଦେଇକି ପଳେଇବି।
ଘର ପାଇଁ ନିଆହବ ନା?
ନା।
ଯୋଉ ତ ଆସିଛି ଚିକେନ୍, ଘର ପାଇଁ ବଳିକି ଥୁଆ ହବ ନା। କିଲେ 250 ଚିକେନ୍ ଆଇଛି, ମୁଁ ଯଦି ଖାଇବି ଏକାଥରେ କିଲେ ଖାଇଦେବି। ପୁଣି ଦେଶୀ ଚିକେନ୍। ତେଲ ଫୁଟିଲାଣି, ତେଲ ଫୁଟିଲାଣି। ଆଳୁ ପକା, ଆଳୁ ପକା। ହଁ, ଆଳୁ ବା ଭଜା ହେଇକି ଥୁଆ ହେଇଛି। ପିଆଜ ପକା, ପିଆଜ ପକା, ପିଆଜ। ବରାକୁ ଇଂଲିଶରେ କ'ଣ କୁହାଯାଏ?
ବରା।
ଭର୍ରା। ବରାକୁ ଇଂଲିଶରେ କୁହାଯାଏ ଭର୍ରା। ଏଠି କଟା ସବୁ ଚାଲିଛି। ଏଠି ମୋ ମାମା ଧୋଉଛନ୍ତି ଅଦାକୁ। ଅଦାକୁ ଧୋଇ ସାରିଲା ପରେ ରୁମ୍ ଭିତରକୁ ଯିବେ। ଦେଖନ୍ତୁ, ଆଉ ଗୋଟେ ତରଭୁଜ ଏଡ଼େ ବଡ଼ ଖଣ୍ଡଟେ ଥୁଆ ହେଇଛି। ଘରକୁ ଗଲାବେଳକୁ ପ୍ୟାକିଂ କରିକି ନେଇଯିବି, ଖାଇବି ଘରେ ବସିକି।
ଇସ୍, ଲାଷ୍ଟକୁ ଗୋଟା ମସଲା ପାଟିରେ ଚିରା ହେଇଗଲା। ଛାଡ଼, ଛୁରୀର କିଛି କାମ ଆସିଲାନି। ପ୍ରଥମେ ଆମେ ତେଲକୁ ଗରମ କରିଦେବା, ତାପରେ ତା ଦେହରେ ଗୋଟା ମସଲା ପକାଇଦେବା।
ରୋଷେଇଟା ମୁଁ କରୁଛି ନା ତୁ କରୁଛୁ?
ମାନେ ରୋଷେଇଟା ତୁ କରୁଛୁ, ହେଲେ ମୁଁ ଆଇଡ଼ିଆଟା ଦେଉଛି ଲୋକ ଦେଶୀ ଚିକେନ୍ କରିବେ ବୋଲି। ତାପରେ ପିଆଜ କଟା ହେଇକି ଥୁଆ ହେଇଥିଲା, ତାକୁ ଆମେ ପକାଇଦେବା। ତାପରେ ତାକୁ ଟିକେ ଗୋଳେଇ ଦେବା, ମିକ୍ସ କରିଦେବା। ମିକ୍ସ କଲା ପରେ ସେଇ ଖଡ଼ିକାରେ ଗୋଳେଇ ଦେବା। ପିଆଜ ଟିକେ ଜରି ଆସିଲା ବେଳେ, ଇସ୍, ଏକାଥରେ ଜରଖାର ହେଇଗଲା। ପିଆଜକୁ ଜାରିଦେବା। ଜାରି ଦେଲା ପରେ, ଟିକେ ଜରି ସାରିଲା ପରେ ମସଲା ବଟା ହେଇଥିବ, ତା ଦେହରେ ପକାଇଦେବା। ପିଆଜ ଜରି ସାରୁ, ପିଆଜ ଜାରିବା ପାଇଁ କିଛି ସମୟ ଲାଗିବ, ସେଥିପାଇଁ। ମାମା, ଖଲି ପତ୍ର ଆଣିଲେନି? ମାମା, ଅଙ୍କଲ ପତ୍ର ଆଣିଲେନି?